ହ୍ୟାଲୋ ଦର୍ଶକ ବନ୍ଧୁ, ଆଜିର ନୂତନ ରେସିପିଟା ହେଉଛି, ଆଜି ହେଉଛି ସଣ୍ଡେ। ସଣ୍ଡେର ସ୍ପେଶିଆଲ ରେସିପି ଆମର ହେଉଛି ଆଜି ଚିକେନ ଆଳୁ ତରକାରୀ, ଯାହାକି ମୁଁ ଅପଲୋଡ଼ କରିବି, ଆପଣମାନେ ଦେଖିବେ। ଯଦି ଭଲ ଲାଗିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ମଧ୍ୟ ନିଶ୍ଚିନ୍ତ ଜଣାଇବେ। ଆଉ ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ଚିକେନ କଷା ବା ଚିକେନ ତରକାରୀ, ଯାହାକି ମୁଁ ତା ପାଇଁ କ'ଣ ଆବଶ୍ୟକ ଉପକରଣ ହେଇଛି, ତାହା ଆପଣମାନଙ୍କୁ ଦେଖାଇ ଦେଉଛି। ବର୍ତ୍ତମାନ ଦେଖନ୍ତୁ ଆମର କ'ଣ ସବୁ ଉପକରଣ ମୁଁ ନେଇଛି। ଦର୍ଶକ ବନ୍ଧୁ, ଆଜିର ଚିକେନ ତରକାରୀରେ ମୁଁ ଇଏ ହେଉଛି ଚିକେନ, ଇଏ ହେଉଛି ଆମର ଚିକେନ। ଆଉ ଇଏ ଦେଖନ୍ତୁ ଆମର କଟା ହେଇଥିବା ପିଆଜ। ମୁଁ ଆମର ତ ଇଏ ଅଧ କିଲୋ ଚିକେନ ଆଣିଛନ୍ତି, ମୁଁ ସେଥିପାଇଁ ତିନିଟା ଚାରିଟା ପିଆଜ ନେଇଛି, ତାକୁ ଚୁନି ଚୁନି କାଟି ଦେଇଛି। ଇଏ ହେଉଛି ଆଳୁ, ଆଳୁକୁ ଦୁଇ ଖଣ୍ଡ କରି କାଟି ଦେଇଛି। ଆଉ ଇଏ ହେଉଛି କାଶ୍ମୀର ଚିଲି ପାଉଡ଼ର, ଆଉ ଇଏ ଆମର ହେଉଛି ଚିକେନ ମସଲା। ଦେଖନ୍ତୁ, ଆମର ଚିକେନ ତରକାରୀଟି ପ୍ରସ୍ତୁତ ହୋଇଯାଇଛି। ତା ଦେହରେ ବର୍ତ୍ତମାନ ମୁଁ ଇଏ ଆମର ଗରମ ମସଲା ତା ଦେହରେ ମୁଁ ପକାଇ ଦେଉଛି। ଆମ ଗରମ ମସଲାଟି ଦେଖନ୍ତୁ, ତରକାରୀଟି କେତେ କଲର୍ ବଢ଼ିଆ ଭାବରେ ହେଇଛି। ଗରମ ମସଲା ମୁଁ ପକାଇ ଦେଇଛି। ଗରମ ମସଲା ପକାଇ ମୁଁ ତାକୁ ଘୋଡ଼େଇ ଦେବି। ତାକୁ ଘୋଡ଼େଇ ଦେଇଛି। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଯାଇଛି ବର୍ତ୍ତମାନ ଚିକେନ୍। ଦେଖନ୍ତୁ କେତେ ସୁନ୍ଦର ଭାବରେ କେତେ ଗ୍ରେଭି ହେଇଛି ଆଉ ଟେଷ୍ଟି ଟେଷ୍ଟି ହେଇଛି। ଆଉ ମୋର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରି ନିଶ୍ଚିନ୍ତ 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 ଜଣାଇବେ। ଆଉ ଦେଖନ୍ତୁ, ଦେଖନ୍ତୁ, ପାଖକୁ ନେଉଛି। ୱାଓ, କି ବ୍ୟୁଟିଫୁଲ୍ ହେଇଛି, କେତେ ସୁନ୍ଦର ଦେଖାହେଉଛି। ଦେଖନ୍ତୁ, ଭିଡ଼ିଓକୁ ନିଶ୍ଚିନ୍ତ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିନ୍ତ ନିଶ୍ଚିନ୍ତ କରିବେ।